କିଛି ଦିନ ପୂର୍ବରୁ ସଞ୍ଜୟ ନାୟକଙ୍କ ଘରେ ବିପୁଳ କୋଟି କୋଟି ଟଙ୍କା ମିଳିଥିଲା। ଏଇଭଳି ଟଙ୍କା ମିଳିଥିଲା ଯେ ଆୟକର ବିଭାଗ ଟଙ୍କାକୁ ଗଣି ଗଣି ଥୟ ହୋଇଯାଇଥିଲେ। ଏଇଭଳି ଟଙ୍କା ମିଳିଥିଲା ଯେ ଚାରି ଚାରିଟା ଟଙ୍କା ଗଣିବା ମସିନ୍ ବି ଖରାପ ହୋଇଯାଇଥିଲା। ଆଉ ଏଇଭଳି ଟଙ୍କା ମିଳିଥିଲା ଯେ ଟଙ୍କା ଗଣିବା ସମୟରେ ସେଗୁଡ଼ିକ ହାତକୁ ଟଙ୍କା ପରି ଲାଗୁନଥିଲା, ଦର୍ଶକ ବନ୍ଧୁ, ସେଗୁଡ଼ିକ ହାତକୁ କାଗଜ ପରି ଲାଗୁଥିଲା। ହଁ ଆଜ୍ଞା, ଆମ ଓଡ଼ିଶାରେ ଏତେ ଟଙ୍କା ଅଛି, ବୋଧହୁଏ ଆପଣମାନେ ସଞ୍ଜୟ ନାୟକଙ୍କ ଜବତ ହୋଇଥିବା ଟଙ୍କାକୁ ନ ଦେଖିଲେ ବିଶ୍ୱାସ ହିଁ କରିବେନି। ସେତେବେଳେ ଆପଣମାନେ କେବଳ ଟଙ୍କା ହିଁ ଖାଲି ଟଙ୍କା ଦେଖିଥିଲେ। ଏବେ ତିନିଟି ଲକର ଭର୍ତ୍ତି ସୁନା ହିଁ ଦେଖନ୍ତୁ, କେବଳ ସୁନା, ଖାଲି ସୁନା। ସେତେବେଳେ ଲକର ଗଡରେଜର ଫୁଲ୍ ଟଙ୍କା ଦେଖିଥିଲେ, ଏବେ ତିନି ତିନିଟି ଲକରରେ ଫୁଲ୍ ସୁନାକୁ ବି ଦେଖିନିଅନ୍ତୁ। ଏତେ ସୁନା ଯେ ତାକୁ ଟଙ୍କାରେ ଗଣିତି କଲେ ଜଣାପଡ଼ିବ କିଏ କେତେ ଟଙ୍କା ହେବ। ସୋମବାର ଦିନ ଆୟକର ବିଭାଗ ଟିଟିଲାଗଡ଼ ସ୍ଥିତ ମଦ ବ୍ୟବସାୟୀ ସଞ୍ଜୟ ନାୟକଙ୍କ ଘରକୁ ଯାଇଥିଲେ। ସେଠି ସଞ୍ଜୟ ନାୟକଙ୍କ ସ୍ତ୍ରୀ ଆରତୀଙ୍କ ସମ୍ପତ୍ତି ବିଷୟରେ ପଚରାଉଚରା କରିଥିଲେ। ପୁଣି ତାଙ୍କର ଉପସ୍ଥିତ ଏକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଚେକ୍ କରିଥିଲେ। ଆଉ ଠିକ୍ ସେତିକିବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ତିନି ତିନିଟି ଲକରୁ ଗଦା ଗଦା ଲକର ଫୁଲ୍ ସୁନା ବାହାରି ପଡ଼ିଥିଲା। ଏତେ ସୁନା ଯେ ବୋଧହୁଏ ବଣିଆ ହିଁ କହିପାରିବ ଏ ସୁନାର ଦାମ କେତେ ହେବ। କହି ରଖୁଛୁ କି ଏହି ସୁନା ସମସ୍ତ ବର୍ତ୍ତମାନ ଆୟକର ବିଭାଗ ହାତରେ ଲାଗିସାରିଛି। କିଛି ଦିନ ପୂର୍ବରୁ ଟଙ୍କାକୁ ଗଣି ଗଣି ଆୟକର ବିଭାଗ ଥୟ ହୋଇଯାଇଥିଲେ। ଟଙ୍କାକୁ ଗଣି ଗଣି ଟଙ୍କା ମସିନ୍ ବି ଖରାପ ହୋଇଯାଇଥିଲା। ଏବେ ଏତେ ସୁନା ଜବତ ହୋଇଛି ଯେ ସୁନାକୁ ଗଣିବାକୁ ବୋଧହୁଏ ବଣିଆ ହିଁ ଥକିଯିବ। ଆଉ ଠିକ୍ ସେ ହିଁ କହିପାରିବ ଏହି ସୁନାର ଦାମ କେତେ ହେବ। କେବଳ ତିନି ତିନିଟି ଲକର ଫୁଲ୍ ସୁନା ହିଁ ନୁହଁ, ବରଂ ଦୁଇଟି ବ୍ୟାଙ୍କରେ ଜମା ହୋଇଥିବା କୋଟି କୋଟି ଟଙ୍କାକୁ ବି ଆୟକର ବିଭାଗ ଜବତ କରିଛି। ହଁ ଆଜ୍ଞା, ଦୁଇଟି ସ୍ପେଶାଲ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 285 କୋଟି ଟଙ୍କାକୁ ଆୟକର ବିଭାଗ ଜବତ କରିଛି। ତେବେ ସମସ୍ତ ଚିରାଫଟା ନୋଟ୍ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆୟକର ବିଭାଗ ବଲାଙ୍ଗୀରରେ କେତେ ଟଙ୍କା ଜବତ କରିଛି, ତାହା ଆକଳନ କରାଯାଇପାରିନି। ମଦ ବ୍ୟବସାୟୀ ସଞ୍ଜୟ ନାୟକଙ୍କ ଘରେ 50 ଆୟକର ବିଭାଗ ସହିତ ବହୁତ ଗୁଡ଼ାଏ CISF ଯବାନ ଡେରା ପକାଉଛନ୍ତି। ହଁ ଆଜ୍ଞା, ଠିକ୍ ସୋମବାର ଦିନ ଆୟକର ବିଭାଗ ସଞ୍ଜୟ ନାୟକଙ୍କ ସ୍ତ୍ରୀ ଆରତୀଙ୍କ ସମ୍ପତ୍ତି ସମ୍ପର୍କରେ ପଚରାଉଚରା କରିଥିଲେ। ଆଉ ଏତେ ଗୁଡ଼ାଏ ସମ୍ପତ୍ତି ଦେଖିଲା ପରେ ଆୟକର ବିଭାଗର ମୁଣ୍ଡ ବୁଲେଇ ଦେଇଥିଲା। ତତ୍ ସଙ୍ଗେ ସଙ୍ଗେ ଦୁଇଟି ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କ ତଥା ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଯାଞ୍ଚ କରିଥିଲା ଆୟକର ବିଭାଗ। ପୁଣି ତିନି ତିନିଟି ଲକରୁ ଲକର ଫୁଲ୍ ସୁନା ଜବତ କରିଥିଲା ଆୟକର ବିଭାଗ। କେତେ ଟଙ୍କା ହେବ ଏତେ ଗୁଡ଼ାଏ ସୁନା, ବୋଧହୁଏ ବଣିଆ ହିଁ କହିପାରିବ। ଏବେ ଦର୍ଶକ ବନ୍ଧୁ, ବୋଧହୁଏ ଆପଣମାନେ କହିପାରିବେ ଯେ ଓଡ଼ିଶା ଗରିବ ରାଜ୍ୟ। ଉକ୍ତିଟି ଭୁଲ ଅଛି। ଓଡ଼ିଶା ରାଜ୍ୟ ଗରିବ, ହେଲେ ଓଡ଼ିଶା ଲୋକ ଗରିବ ନୁହେଁ। ଏବେ ବି ଏହିପରି କଳା ଟଙ୍କା ବହୁ ଲୋକଙ୍କ ପାଖରେ ଭରି ରହିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।